ରାଜଧାନୀ କଲେଜରେ ଛାତ୍ର ଅଶାନ୍ତି। କ୍ୟାମ୍ପସରେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ। ଚୌକି ମାଡ଼ରେ ଜଣେ ଛାତ୍ର ଆହତ। ପରିସ୍ଥିତି ନିୟନ୍ତ୍ରଣ ପାଇଁ କ୍ୟାମ୍ପସରେ ପୋଲିସ ମୁତୟନ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସମ୍ପ୍ରସାରଣ ପାଇଁ ସାରଣା ପୀଠସ୍ଥଳୀ ଅଧିଗ୍ରହଣ ଉଦ୍ୟମକୁ ବିରୋଧ। ବନ୍ଧମୁଣ୍ଡା ଡିଜେଲ ଛକରେ ଆଦିବାସୀଙ୍କ ଶକ୍ତି ପ୍ରଦର୍ଶନ। ବରକାନୀରୁ ବିଶାଳ ଶୋଭାଯାତ୍ରା। ଆଇନ ଶୃଙ୍ଖଳା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ।
ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚ ଖୋଳତାଡ଼ ଆରମ୍ଭ। ଲୋକସଭା ଭବନରେ ଗଣଶିକ୍ଷା ମନ୍ତ୍ରୀ ଓ ସଚିବଙ୍କ ରୁଦ୍ଧଦ୍ୱାର ବୈଠକ। ତଦନ୍ତ କରୁଛି 5 ଜଣିଆ ଟିମ୍। ଷଡ଼ଯନ୍ତ୍ର ପଛରେ ଥିବା ବ୍ୟକ୍ତିମାନଙ୍କର ତାଲିକା ହେଉଛି ପ୍ରସ୍ତୁତ।
ଆନ୍ଧ୍ରପ୍ରଦେଶରେ କାୟା ମେଲାଇଲାଣି କୋଭିଡ। 2 ଜଣଙ୍କ ମୃତ୍ୟୁ ସୂଚନା। ଓଡ଼ିଶା ସୀମାବର୍ତ୍ତୀ ଜିଲ୍ଲାରେ ହାଇ ଆଲର୍ଟ। ସନ୍ଦିଗ୍ଧଙ୍କ ଟେଷ୍ଟ କରିବାକୁ ସିଡିଏମ୍ଓ ମାନଙ୍କୁ ନିର୍ଦ୍ଦେଶ। ରଥଯାତ୍ରା ଆସୁଥିବାରୁ ସତର୍କ ରହିବାକୁ ପରାମର୍ଶ।
Odisha Building and Construction Corporation ଲିମିଟେଡର ନିର୍ବାହୀ ଯନ୍ତ୍ରୀ ସଞ୍ଜୟ କୁମାର କିସ୍ପଟାଙ୍କ ଅମାପ ସମ୍ପତ୍ତି। 7ଟି ସ୍ଥାନରେ ଭିଜିଲାନ୍ସ ରେଡ୍। 8ଟି ପ୍ଲଟ୍। କୋରାପୁଟରେ 8000 ବର୍ଗ ଫୁଟର ନିର୍ମିତ ଗୋଟିଏ କମର୍ସିଆଲ ବିଲ୍ଡିଂ ଠାବ। ଆଗରୁ କୋରାପୁଟ ଆଇଟିଡି ଥିଲେ ସହକାରୀ ନିର୍ବାହୀ ଯନ୍ତ୍ରୀ।
ଶୃଙ୍ଖଳିତ ରଥଯାତ୍ରା ପାଇଁ ମକଡ୍ରିଲ୍। ଭିଡ଼ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ରକ୍ଷାର ଅଭ୍ୟାସ। ଭକ୍ତଙ୍କ ସୁରକ୍ଷାକୁ ପୋଲିସ ବିଭାଗ ପକ୍ଷରୁ ଗୁରୁତ୍ୱ। ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍ ପ୍ରସ୍ତୁତ। ସମୁଦ୍ର କୂଳରେ ଲାଇଫ୍ ଗାର୍ଡ ସଜା।